ଶାଗ କ'ଣ ଆମରି ହେଇଥିଲା ନା କିଣା ହେଇକି ଆସିଛି?
ସାଙ୍ଗମାନେ, ଏଇଟା ହେଉଛି ମ୍ୟାଗି ଭୋଗ।
ଭାଇ, କେମିତି କଣ ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ମାଣବସାର ଆଜି ହେଉଛି ଶେଷ ପାଳି। ଆଉ ସାଙ୍ଗମାନେ, ଆଜି ଘରେ ପୁରା ପିଠାପଣା ହେବ, ଗୋଟେ ଅଲଗା ପ୍ରକାର ଖିଆପିଆ ହେବ। ଅରୁଆ ଭାତ, ଡାଲମା, ପିଠାପଣା ସବୁ ଆଜି ପୁରା ଭରପୁର ଖାଇବା ପାଇଁ ମିଳିବ। ଆଉ ଯେହେତୁ ଆଜି ମାଣବସା, ଆଉ ସାଙ୍ଗମାନେ, ଓଡ଼ିଆ ଘର ମାନେ ମାଣବସାରେ ଖାଇବାକୁ ନ ମିଳିବ ତାର କିଛି ମାନେ ଇଏ ନାହିଁ। ନିଶ୍ଚିନ୍ତ ଭାବରେ ଆଜି ବହୁତ କିଛି କରିବା। ମାଣବସା କ'ଣ କେମିତି ହେଉଛି ଦେଖିବା, ଆଉ ଖିଆପିଆ ସବୁ କ'ଣ ହେଉଛି ଦେଖିବା, ସବୁ ଆଜି ଆମେ ଦେଖିବା। ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି ଆଉ ଥଣ୍ଡା ଜ୍ୱର ମୋତେ ବହୁତ ଜୋରସୋର ହେଇଯାଇଛି, ମାନେ ପାଟି ପୁରା ମାନେ ଗୋଟେ ଘଡ଼ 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 ସାଉଣ୍ଡ ଶୁଭୁଛି। ଆଉ ତାର ଭିତରେ ବି ଭିଡ଼ିଓ ଚାଲିବ, ଆଉ କ'ଣ ସବୁ ଖିଆପିଆ ହେଉଛି ଆପଣମାନେ ଦେଖିବେ, ସବୁ କିଛି ଦେଖିବେ। ଆଉ ବର୍ତ୍ତମାନ ତ ମୁଁ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକି ସବୁ ରେଡ଼ି ହେଇଯାଏ, ପୁରା ଗାଧୁଆ ପାଧୁଆ କମ୍ପ୍ଲିଟ୍ କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ତିନି ତିନି ଜଣ ଲୋକ ଲାଗିଛନ୍ତି ବର୍ତ୍ତମାନ ମାଣ ବସାଇବା ପାଇଁ। ଆଉ ସର୍ବଶେଷରେ ଫଳାଫଳ କ'ଣ ହେଉଛି ଆମେମାନେ ଦେଖିବା। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ବାପା ଆଜି ଭାରି ହଇରାଣ ହେଉଛନ୍ତି ମାଣ ବସାଇବା ପାଇଁ। ତାଙ୍କୁ ଜଲ୍ଦି ଉଠେଇ ଦେଇଛନ୍ତି, ସେ ଏତେ ଜଲ୍ଦି ଉଠିବା ଲୋକ ନୁହଁ। ବା ଘୁମଉଛ ନାଇଁ? ଆଉ ଘୁମଉଛ, ଘୁମଉଛନ୍ତି ବାବା ଏଇଠି। ବୋଉ, ପୂଜା ବଢ଼ିଆ ଚିତା ପକେଇନି? ଆଁ, ମୁଁ ସକାଳେ ଆସି ଦେଖୁଥିଲି ବା। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଚୁଡ଼ାକୁ ହୁଡ଼ୁମ୍ବ ଆଉ ଚିନି ଟିକେ ପଡ଼ି ଗୁଳିଆ ହେଇକି ଭଜା ଖିଆ ହେଉଛି। ଆଉ କ'ଣ କେମିତି ଟେଷ୍ଟ ରହିଛି?
ଭଲ।
ବଢ଼ିଆ ଲାଗୁଛି। ଏଁ ସାଙ୍ଗମାନେ, ଏଇସବୁ ଜିନିଷଟା ଆଗକାଳ ଲୋକ ବେଶୀ ଚୋବେଇ ଚୋବେଇ କରୁଥିଲେ। ଆଜିକାଲି ତ ଛୁଆ ସବୁ ଇପି ମ୍ୟାଗି ଖାଉଛନ୍ତି। ଆଉ ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ପରଟାକୁ ଆଉ ଇଏ ହେଉଛି ନଡ଼ିଆ ନାଇଁ କି, ବର୍ତ୍ତମାନ ଖିଆ ଚାଲିଛି। କେମିତି ଲାଗୁଛି ଖାଇବା ପାଇଁ? ହଁ, ଆମେ ଖାଇକି ଆମେ କମ୍ପ୍ଲିଟ୍ କର ସବୁ। ଆଉ ଆଜି ପୁରା ପାଗ ପଡ଼ିଛି ଆଉ ତିନି ଭାଇଙ୍କର ମିଳନ ଆଉ।
ତିନି ଭାଇଙ୍କର ମିଳନ।
ହଉ, ଅଡ଼ୁଆ କ'ଣ ସବୁ ମାଆଙ୍କ ପାଇଁ ପ୍ରିପାରେସନ୍ ଚାଲିଛି ନାଇଁ? ସବୁ ବରା। ଚାଲିଛି। ତମେ ଖାଲି ସେ ଛେଚା ଛେଚି କାମ କର, ମେନ୍ ଆଇଟମ୍ ତ କିଛି ଗୋଟେ କରୁନ ତମେ। ବୋଉ, ଏ ଶାଗ କ'ଣ ଆମରି ହେଇଥିଲା ନା କିଣା ହେଇକି ଆସିଛି? ହେଇଥିଲା। ହଁ, ବଢ଼ିଆ ସୁନ୍ଦର ଶାଗ ହେଇଛି। ସାଙ୍ଗମାନେ, ଫାଇନାଲି ଆମର ବର୍ତ୍ତମାନ ବସିବା କଥା ନା ଆଉ? ନା ନା, ଚେକାମଲି।
ସେ ହଗିଲା ଭଳିଆ ଅଛି, ମୁଁ ଆଣ୍ଠୁ ବାଲି।
ସାଙ୍ଗମାନେ, ଏଇଟା ହେଉଛି ମ୍ୟାଗି ଭୋଗ। ଆଉ ଏଇଟା ମାଆଙ୍କ ପାଖରେ ବସିକି ଆମେ ଖାଉ। ଆଉ ଏଠି ମାଆଙ୍କ ପାଖରେ ବହୁତ ଜୋରସୋର ପାଟି ହୁଏନି, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ କହୁଛି। ଦେଖନ୍ତୁ, କ୍ଷୀରି ହେଇଛି, ବରା ହେଇଛି, ବହୁତ ପ୍ରକାର ପିଠା ସବୁ ହେଇଛି। ମୁଁ ଖାଇଦିଏ।
ବର୍ତ୍ତମାନ ସାଙ୍ଗମାନେ ପଙ୍ଗତ ପଡ଼ିଛି। ଭାଇ, କେମିତି କଣ ଲାଗୁଛି?
ବଢ଼ିଆ ହେଇଛି। ଅରୁଆ ଡାଲମା ନାଇଁ, କୋବି ଭଜା ନାଇଁ, ବଢ଼ିଆ ହେଇଛି। ସାଙ୍ଗମାନେ, ଆଜି ଆମର ହେଇଛି ସ୍ପେଶାଲ ଡାଲମା ଗୋଟେ, ଅରୁଆ ହେଇଛି, ଶାଗ ଟିକେ ହେଇଛି, ଆଉ ଏପଟେ କୋବି ବିନ୍ସ ଭଜା ହେଇଛି, ଆଉ ଏଇଟା ଗୋଟେ ଯାଉ ହେଇଛି, ଆଉ ଏପଟେ ଖଟା ହେଇଛି। ବହୁତ ପ୍ରକାର ଆଇଟମ୍ ରହିଛି। ଆଉ ମୁଁ ଖାଇକି ଆପଣଙ୍କୁ କହୁଛି କ'ଣ କେମିତି ସବୁ ଟେଷ୍ଟ ରହିଛି। ଟେଷ୍ଟ ତ ନିହାତି ଭାବରେ ଭଲ ଥିବ, ଦେଖାଯାଉଛି କେତେ କଲରଫୁଲ୍ ଦେଖିପାରୁଥିବେ। ଆଉ ଏଠି ସମସ୍ତେ ଆମେ ବସିଛୁ, ବାପା, ବଡ଼ ବାପା ବସିଛନ୍ତି, ଭାଇ ବସିଛନ୍ତି, ଆଉ ଏପଟେ ମୁଁ ଅଛି, ଆଉ ସେପଟେ ଭାଇ ବସିଛି ତାର ଖାଇବା ପାଇଁ। ଆମେ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଡାଲମାଟା ବହି ଜଳି ଯାଇଛି। ବଢ଼ିଆ ହେଇଛି ନା ଖାଇବାଟା ପୁରା ନେକ୍ସଟ। ସାଙ୍ଗମାନେ, ଏଇଟା ପୁରା ଖାଇକି ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତାହେଲେ ସାଙ୍ଗମାନେ ଦେଖନ୍ତୁ, ବୋଉ ବଡ଼ ସବୁ ବସି ପଡ଼ୁଛନ୍ତି ଖାଇବା ପାଇଁ। ଆଉ ସ୍ତ୍ରୀ ଲୋକଙ୍କର ମାନେ କଂସାରେ ଖାଇବା ନିହାତି ଦରକାର, ତାଙ୍କର କଂସାଏ ଡାଲମା ଦରକାର ବୋଉର। ବୋଉ ବର୍ତ୍ତମାନ ଭିଡ଼ି ଚାଲିଛି, କଥାବାର୍ତ୍ତା କରୁନି କିଛି। ଆଉ ଏପଟେ ବଡ଼ଙ୍କର ପରଟାକୁ ସେପଟେ ଡାଲମା। ବଡ଼ କିଛି କହୁନାହାନ୍ତି, ଚୁପଚାପ ବସି ଖାଉଛନ୍ତି। ଭାଉଜ ମଧ୍ୟ ପୁରା ଚୁପଚାପ ବସି ଖାଉଛନ୍ତି, କାରଣ ସକାଳୁ ବହୁତ ପରିଶ୍ରମ ହେଇଗଲାଣି। ଅନେକ ପରିଶ୍ରମ ପରେ ଫାଇନାଲି ଖାଇବାର ସୁଯୋଗ ମିଳିଛି। ଆଉ ବର୍ତ୍ତମାନ ସେ ଦାବି ଚାଲିଛନ୍ତି, ପାଟିକୁ ଚୁପ୍ କରି କିଛି କହୁନାହାନ୍ତି। ଅନ୍ତର ଭିତରେ କିରି କିରି ଭାଇ ହସୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ହଉ, ଖାଇ ଚାଲ, ଖାଇ ଚାଲ ତମେ। ମୁଁ ଯେତେବେଳେ ଶୋଇବା ପାଇଁ କହିଲି, ଭାଇ କହିଲେ କି ଗୁରୁବାର ଶୁଅନ୍ତିନି, କିନ୍ତୁ ନିଜେ କହୁଛନ୍ତି ଯିଏ ଟିକେ ଖାଇସାରି ଗଡ଼ିଆ। ଇଏ କେମିତି କାଇଁ? ହଁ, ଗଡ଼ିବା ଶୋଇବା ଭିତରେ ଫରକ କଣ?
ଗଡ଼ିଆ ଟିକେ ଆଖି ଝପକି।
ଝପକିବା ଫପକି ମାରିବା, ତମେ ତାକୁ ଯେତେ ଷ୍ଟାଇଲରେ କହିଲେ କ'ଣ ହବ ଯେ, ଶୋଇବା ମାନେ ଶୋଇବା।
ଖାଇଲା ପରେ ଏମିତି ନିଶା ଲାଗେନି।
ଖାଇବାଟା କେମିତି ଲାଗିଲା?
ଖାଇବାଟା ମସ୍ତ ହେଇଛି।
ବଢ଼ିଆ ହେଇଛି ନାଇଁ? ନେକ୍ସଟ ଲେଭେଲ ଖାଇବା ଗୋଟେ ହେଲା ଗୋଟେ
ଆଜି ସମସ୍ତେ ମିଶିକି ଖାଇଲା ଗୋଟେ ଭଲ ଲାଗିଲା।
ଭଲ ଲାଗିଲା।
ଦିନ ପରେ ପୁଣି ଗୁରୁବାରଟା।
ଗୁରୁବାରରେ ଗୋଟେ ଗ୍ରୁପ ଆଉ ଏମିତି ଖାଇବା କଥା ନା ଆଉ।
ମାଣବସା ଗୁରୁବାର। ବଢ଼ିଆ।
ଏମିତି ଖାଇଲେ ବଢ଼ିଆ ନା, ମଜା ଲାଗେ।
ପିଲାମାନେ ଆସିପାରିଲେନି ନାଇଁ?
ପିଲାମାନେ ଆସିପାରିଲେ ଆଉ ରୋବା ହେଇଥାନ୍ତା ଆଉ ନାଇଁ? ଆଉ କେତେବେଳେ ପିଲାମାନେ ସୁଯୋଗ ମିଳିବ ଆସିବେ ଆଉ ନାଇଁ? ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଭାଇ ବହୁତ ଭାଷଣ ଦେଉଥିଲେ, କହିଲେ ଗୁରୁବାର ଶୁଅନ୍ତିନି, କେମିତି ନିରାନନ୍ଦରେ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଆରାମସେ ଶୋଇପଡ଼ିଛନ୍ତି। ଭାଷଣ ଦେଲା ବେଳକୁ ଦିଆହେଉଥିଲା ଯେ ଗୁରୁବାର ଶୁଅନ୍ତିନି, ଇଏ କରନ୍ତିନି, ସେ କରନ୍ତିନି। ତମେ ଶୋଇନ? ଆଉ ନା, ନିଦରେ ଶୋଇପଡ଼ୁଛ, ଶୋଇନ? ଝପକି ନା ଫପକି? ଝପକି ମାରୁଛି। ଆଉ ଶୋଇପଡ଼, ଟିକେ ରେଷ୍ଟ ନେଇଯାଅ, ବାଧା ପ୍ରବଳ ନା ଶୋଇବନି?
ଗୁରୁବାର ନା।
ଆଚ୍ଛା, ହଉ ତାହେଲେ ଶୋଇବନି ଆଉ, ଠିକ୍ ଅଛି ତାହେଲେ।
ସାଙ୍ଗମାନେ, ମାଉସୀ ଜଣେ ଆସିଲେ ଆଉ ତାଙ୍କୁ ଭୋକ ବହୁତ ଜୋରସୋର ହେଉଥିଲା, ନିଜେ ମାଗିଲେ ଏବଂ ଖାଇଲେ। ବହୁତ ଖୁସି ଲାଗିଲା। ମାଣବସାରେ ମାଉସୀ ଜଣେ ଆସିକି ଆମ ଘରେ ଖାଇକି ଗଲେ। ଲାଗିଲା ସାକ୍ଷାତ ଲକ୍ଷ୍ମୀ ସେତିକି ଆସିଛନ୍ତି, ଆମ ଘରେ ଖାଇକି ଯାଉଛନ୍ତି। ତାଙ୍କୁ ବହୁତ ଜୋରସୋର ଭୋକ ହେଉଥିଲା ଆଉ ତାଙ୍କୁ ଯାହା ବି ଖାଇବାକୁ ଦିଆଯାଇଥିଲା, ସେ ବହୁତ କମ୍ ଟାଇମ୍ ମଧ୍ୟରେ ସବୁ ଖାଇ କମ୍ପ୍ଲିଟ୍ କରିଦେଲେ। ଦେଖିକି ବହୁତ ଖୁସି ଲାଗିଲା।
ଆଉ ପାଣି ଦରକାର? ଆଉ ପାଣି ଦରକାର? ଏଇଟା ଫୋପାଡ଼ି।
ସେଇଟା ଦରକାର ନାହିଁ, ଦୀପ ନେ ନା ଦୀପ।
ସାଙ୍ଗମାନେ, ଏବେ ରାତିରେ ଖିଆପିଆ ସରିଗଲା, ଏବେ ଯିବା ଭିଡ଼ିଓଟି ଏଡ଼ିଟିଂ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଟି ଅଧିକା ଲମ୍ବା ହେଇଯିବ ବୋଲି ମୁଁ ଆମର ଭାଇଙ୍କର ମୋର ଯେଉଁ ମନ୍ଦିର ଯିବା କିଛି ପାର୍ଟକୁ ଅଲଗା କରିଦେଇଛି। ଆଉ ଏଇ ପାର୍ଟରେ ଆପଣମାନେ ମାଣବସାରେ କ'ଣ ସବୁ ଘରେ ହେଲା ସେଇ ଭିଡ଼ିଓଟି ଦେଖିବେ। ଆଉ ନେକ୍ସଟ ପାର୍ଟରେ ଭାଇଙ୍କର ମୋର କେଉଁ ମନ୍ଦିର ଯାଇଥିଲୁ ଆଉ ମନ୍ଦିରଟି କେମିତି କ'ଣ ରହିଛି ସେ ବିଷୟରେ ଆପଣମାନେ ଦେଖିବେ। ଆଉ ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେଉଥାନ୍ତୁ ଏମିତି, ଆଉ ମୋତେ ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।